ଜିଲ୍ଲା ଜି.ଉଦୟଗିରି ଏନଏସି ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ କଂଗ୍ରେସ ପ୍ରଚାର ମଇଦାନକୁ ହେଭିୱେଟ୍କୁ ଓହ୍ଲାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରଚାରର ମଙ୍ଗ ଧରିଛନ୍ତି। ରବିବାର ଦିନ ଜି.ଉଦୟଗିରି ପଦା ସାହିରୁ ଏକ ଖୋଲା ଜିପ୍ରେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ଶଙ୍ଖ ସାହିରେ ମହିଳାମାନେ ରୁଣ୍ଡ ହୋଇ ଫୁଲମାଳ ଦେବା ସହ ପାଛୋଟି ନେଇଥିଲେ। ସେଠାରୁ ପ୍ରଧାନ କଲୋନୀ, ହାତୀଶାଳ ସାହି, ଚୁଆ ସାହି, ବରାଣୀ ସାହି, କଚେରୀ ସାହି, ବଡ଼ ସାହି, ବେହେରା କଲୋନୀ, ନୂଆ ସାହି, ପୋଷ୍ଟ ଅଫିସ ଛକ ଦେଇ ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ପଥପ୍ରାନ୍ତ ସଭାରେ କଂଗ୍ରେସ ପ୍ରାର୍ଥିନୀ ମଧୁଲିନା ଦିଗାଲଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ତ ମୁଁ ଆଜି କ୍ୟାମ୍ପେନିଂରେ ଯାହା ବୁଲିକି ଦେଖିଲି, ଲୋକଙ୍କର ଯେଉଁ ଆଗ୍ରହ କଂଗ୍ରେସ ପ୍ରତି ଅଛି, ସେ ଆଗ୍ରହରେ ଆମେ ଯାହା ଫିଲ୍ କରୁଛୁ, ଜିତିକି ନିଶ୍ଚୟ ଆସିବେ। ଏକ ନମ୍ବର। ଦୁଇ ହେଲା, ସେମାନଙ୍କର ସରକାର ଅଛି, ସେମାନଙ୍କ ପାଖରେ ପ୍ରଚୁର ପଇସା ଅଛି। ପଇସା କାରବାର କଲେ କିଛି କହିହେବ ସିନା, କିନ୍ତୁ କଂଗ୍ରେସ ଧର୍ମର ଲଢ଼େଇ ଲଢ଼ିବ ଆଉ ନିଶ୍ଚୟ ଏ ଯେଉଁ ଦୁର୍ନୀତି, ଅହଙ୍କାର, ଭ୍ରଷ୍ଟାଚାରକୁ ବନ୍ଦ କରିବା ପାଇଁ ଆମର ଲଢ଼େଇ ଚାଲିଛି ଆଉ ଧର୍ମର ଲଢ଼େଇରେ ଆମେ ନିଶ୍ଚୟ ଜିତିବୁ ବୋଲି ଆମର। ଶୁଣନ୍ତୁ, କନ୍ଧମାଳରେ ମୁଁ ବହୁତ ପୁରୁଣା ଲୋକ, ଆପଣମାନେ ଜାଣିଥିବେ ନାହିଁ ମୁଁ ଜାଣିନି। ଜଙ୍ଗଲ ପାହାଡ଼ ବୁଲିଛି, ବିଭିନ୍ନ ଗାଁରେ ରହିଛି, ଲୋକଙ୍କ ସାଙ୍ଗରେ ଭଲ ଭଲ ସମ୍ପର୍କରେ ଅଛି, ବୁଝିଲେ ନା ନାଇଁ? ଆଉ ଏଥର ମୁଁ ନୂଆ ନାହିଁ, ପ୍ରଥମ ଥର ନାହିଁ।
ନାଇଁ, ଆଶୀର୍ବାଦ ଆପଣଙ୍କର ରହିବ କି ଯୋଉ ଉଦୟଗିରି ନିର୍ବାଚନ ପୌର ପରିଷଦ
ନିଶ୍ଚୟ। କାହିଁକି ମୋର ସାଙ୍ଗସାଥି ମାନେ ଅଛନ୍ତି ଏବଂ ପୁରୁଣା ଲୋକମାନେ ଅଛନ୍ତି, ମୋର ଭାଇମାନେ, ବନ୍ଧୁମାନେ ଅଛନ୍ତି, ମୋର ବଡ଼ ଭାଇମାନେ ଅଛନ୍ତି। ସମସ୍ତେ ଆମେ ଏକ ହେଇକି ଏଥର କିନ୍ତୁ ପରିବର୍ତ୍ତନ କନ୍ଧମାଳ ଜିଲ୍ଲା କରିବୁ ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇକି ଆଣିବୁ। ପ୍ରତ୍ୟେକ ରାଲି, ମିଟିଂ, ସଭା ସମିତିରେ ଆମେ ତ ପହଞ୍ଚି ଥାଉଛୁ, ଆହୁରି ଆଗକୁ ମଧ୍ୟ ଜୋରଦାର କରିବୁ।
ଗଞ୍ଜାମର ହିରୋ ହିସାବରେ ଆପଣ ପରିଚିତ, କିନ୍ତୁ କନ୍ଧମାଳର କ'ଣ ପରିଚୟ ସୃଷ୍ଟି
ଭାଇ, ମୁଁ ହିରୋ ନାହିଁ, ଗୋଟେ ସାଧାରଣ ଲୋକ। ସାଧାରଣ ଲୋକ ହିସାବରେ ମୁଁ ପରିଚୟ। ଗୋଟେ ବିଧାୟକ ଅଛି, ସିମ୍ପଲ ବିଧାୟକ ସମସ୍ତଙ୍କୁ ହେଲା। କନ୍ଧମାଳରେ ଭଲ ପରିଚୟ ଅଛି।
ବୋଲି ମୁଁ ଆଶା କରୁଛି, କାହିଁକିନା ଗତ ଦିନମାନଙ୍କରେ ତ ମୁଁ ହାରିଥିଲି ଆଉ ଏଥର ଲୋକ ସମର୍ଥନ ମୋତେ ଭଲ ମିଳୁଛି ଏବଂ ଆମମାନଙ୍କର ଯାହା ବି ପ୍ରଚାର ହେଉଛି କିମ୍ବା ଆମେମାନେ ଯାହା ବି ଆମେ ଯେଉଁ 11ଟା ବିଷୟ ଗୁଡ଼ିକୁ ଆମେ ଲେଖିକି ଦେଇଛୁ, ତାହା ଲୋକେ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଏବଂ ମୋର ଆଶା ଅଛି ଯେ ଲୋକମାନେ ନିଶ୍ଚୟ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଆମର ଯେଉଁ କ୍ୟାମ୍ପେନ୍ ଆରମ୍ଭରୁ ଆମେ ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯାଉଥିଲୁ। ସମସ୍ତଙ୍କ ପାଖକୁ ଆମେ ବ୍ୟକ୍ତିଗତ ଭାବରେ ପହଞ୍ଚିଛୁ। 13ଟା ଯାକ ୱାର୍ଡ଼ର ଆମେ ପ୍ରାୟ ସମସ୍ତଙ୍କ ଭୋଟର ପାଖକୁ ଆମେ ପହଞ୍ଚିଛୁ। ଆପଣ ଜାଣିଥିବେ, କଂଗ୍ରେସ ଗୋଟେ ହିଁ ଦଳ ଯିଏ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଦେଇଛି। ଆମେ ଗୋଟେ 11ଟା ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ। ସେଇ କାର୍ଡ଼ରେ ଆମେ ଲେଖିଛୁ ଏଠିକାର ପାଣିର ବ୍ୟବସ୍ଥା, ଏଠିକାର ଡ୍ରେନ୍ର ବ୍ୟବସ୍ଥା, ଏଠିକାର ହସ୍ପିଟାଲର ବ୍ୟବସ୍ଥା, ଜାଗା ମିଶନ ବିଷୟରେ। ଆମେ ଭାବୁଛୁ ବୋଧେ ଅନ୍ୟ କୌଣସି ଦଳ ସେମିତି ସେଇଭଳିଆ ପ୍ରତିଶ୍ରୁତି ଦେଇନାହାନ୍ତି।
ଏହାପରେ ବନ୍ଦ ଛକ ହୋଇ ନୂଆ ହାଟପଦାଠାରେ ଏକ ସାଧାରଣ ସଭାରେ କଂଗ୍ରେସ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ସଭା ଓ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଅର୍ଣ୍ଣବ ନାୟକ, ଗଞ୍ଜାମ ଜିଲ୍ଲାର ସଭାପତି ରମେଶ ଚନ୍ଦ୍ର ଜେନା, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିସ୍ମୟ ମହାପାତ୍ର, ପଞ୍ଚାୟତ ରାଜ ସଂଗଠନର ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, କନ୍ଧମାଳର ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଅମୀର ଚାନ୍ଦ ନାୟକ, ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ପ୍ରାର୍ଥିନୀ ମଧୁଲିନା ଦିଗାଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା, ଯାହାକୁ ନେଇ କଂଗ୍ରେସ ବିଜୟୀ ହେବାର ଆଶା ରଖିଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।